ସକ୍ସେସ୍ ଲର୍ଣ୍ଣିଂ ହବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ'ଣ ପଢିବା? ଗୋଟିଏ ନୂଆ କଥା। କ୍ଲାସ୍ 9ର ପଢିଥିଲ, ତମର ତ ମନେ ନଥିବ। ଦେଖିବା କ'ଣ ନା ଆଲୋକର ବିଚ୍ଛୁରଣ। ଠିକ ଅଛି। ସେ ପିଲାମାନେ, ଆଲୋକ ରଶ୍ମି ଗତି କରେ, ହଁ ନା ନାହିଁ? ଆମେ ତାର ଗତିପଥକୁ ଯେତେବେଳେ ଗୋଟିଏ ସ୍ୱଚ୍ଛ ଦ୍ରବଣ ମାଧ୍ୟମରେ ପ୍ରବେଶ କରାଇବା, ସେତେବେଳେ ଆମେ ଜାଣିପାରିବା ନାହିଁ। ଅର୍ଥାତ୍ ଧର ମୁଁ ଏଇଟା ଗୋଟେ କହିମି, ଏ ମାଧ୍ୟମଟା ଗୋଟେ ସ୍ୱଚ୍ଛ ମାଧ୍ୟମ ହେଲା। ଏଇ ମାଧ୍ୟମ ଦେଇକି ଯେତେବେଳେ ଆମେ ଆଲୋକ ରଶ୍ମିକୁ ଗତି କରାଇବା, ସେତେବେଳେ ଆମ ଆଲୋକ ରଶ୍ମିର ଗତିପଥଟା କ'ଣ ହବନି? ଏଇ ଦ୍ରବଣ ମଧ୍ୟରେ ଦେଖା ହବ ନାହିଁ। କିନ୍ତୁ ଯଦି ଆମେ କ'ଣ କରିବା ନା ସେଇ ଦ୍ରବଣ ମଧ୍ୟରେ ଆମର କିଛି କଣିକା ରହିଥିବ, ଯେଉଁ କଣିକା ଗୁଡ଼ିକ କ'ଣ ହବ ନା ଆଲୋକ ରଶ୍ମି ଦେହରେ ବାଜିବ, ସେତେବେଳେ କ'ଣ ହୁଏ ନା ଆଲୋକ ରଶ୍ମି ଯେତେବେଳେ ଗୋଟିଏ କଣିକା ଦେହରେ ବାଜେ, ସିଏ ଯାଇକି ସବୁ ଦିଗରେ ପ୍ରତିଫଳିତ ହୋଇଥାଏ। ଅର୍ଥାତ୍ ଯଦି ମୁଁ କହିମି, ଏଇଟା ଗୋଟେ ହେଲା କ'ଣ? ଗୋଟେ ମାଧ୍ୟମ। ସେ ମାଧ୍ୟମ ଭିତରେ କ'ଣ ରହିଛି? ବହୁତ ଗୁଡ଼ିଏ କ'ଣ ରହିଛି? କଣିକା ରହିଛି। ଠିକ ଅଛି, କଣିକା ରହିଛି। ଆଲୋକ ରଶ୍ମି ଆସିଲା, ଆଲୋକ ରଶ୍ମି ଆସି ବାଜି, ଏଇ ଧର ଏଇ କଣିକା ଦେହରେ ବାଜିଲା, ବାଜି କ'ଣ ହୁଏ? ବିଭିନ୍ନ ଦିଗରେ ପ୍ରତିଫଳିତ ହୁଏ, ଯାହାଦ୍ୱାରା ଆମର ଆଲୋକର ଗତିପଥ ଦୃଶ୍ୟମାନ ହୁଏ। ଏଇ ପ୍ରୋସେସଟାକୁ କ'ଣ କୁହାଯାଏ? ଆଲୋକର ବିଚ୍ଛୁରଣ। ଅର୍ଥାତ୍ ଯେତେବେଳେ ଆଲୋକ ରଶ୍ମି ଗୋଟିଏ କଣିକା ଦେହରେ ବାଜେ, ସେ ବାଜି କ'ଣ ହୁଏ? ବିଭିନ୍ନ ଦିଗରେ ପ୍ରତିଫଳିତ ହୋଇଥାଏ ଏବଂ ଆଲୋକ ରଶ୍ମିର ଗତିପଥଟା ଆମ ଆଖି ଦେଖିପାରେ। ଏହି ପ୍ରକ୍ରିୟାଟାକୁ ଆମର କ'ଣ କୁହାଯାଏ ପିଲାମାନେ? ଆଲୋକର ବିଚ୍ଛୁରଣ। ଅର୍ଥାତ୍ ବିଭିନ୍ନ ଦିଗରେ କିସ ହେଇଗଲା? ବିଚ୍ଛୁରିତ ହେଇଗଲା। ତାକୁ କୁହନ୍ତି ସ୍କାଟରିଂ ଅଫ ଲାଇଟ୍। ଅର୍ଥାତ୍ ସ୍କାଟେଡ ହେଇଗଲା। ସ୍କାଟେଡ ହେଇଗଲା ମାନେ କ'ଣ? ବିଛେଇ ହେଇଗଲା। ସେମିତି ଆଲୋକ ରଶ୍ମି ବିଭିନ୍ନ ଦିଗରେ କ'ଣ ହେଇଗଲା? ପ୍ରତିଫଳିତ ହେଇଗଲା, ଯାହାଦ୍ୱାରା ଆଲୋକର ରଶ୍ମିଗତ ରଶ୍ମି ପଥଟା କ'ଣ ହେଲା? ଦୃଶ୍ୟମାନ ହେଲା। ଦେଖ କ'ଣ ଲେଖା ହେଇଛି, ଆଲୋକର ବିଚ୍ଛୁରଣ। ଇଂରାଜୀରେ ତାକୁ କ'ଣ କୁହାଯାଏ? Scattering of light. ଆଲୋକ ରଶ୍ମି କଣିକା ଗୁଡ଼ିକ ଉପରେ ପଡ଼ିଲେ ବିଭିନ୍ନ ଦିଗରେ କ'ଣ ହୋଇଥାଏ ନା ପ୍ରତିଫଳିତ ହୋଇଥାଏ ଏବଂ ଏହା ଦ୍ୱାରା ଆଲୋକର ଗତିପଥ କ'ଣ ହୋଇଥାଏ? ଦୃଶ୍ୟମାନ ହୋଇଥାଏ। ଠିକ ଅଛି। ତାହେଲେ ଆଲୋକର ବିଚ୍ଛୁରଣ ବୁଝିଲ। ଏଥିପାଇଁ କ'ଣ ଦରକାର? ଗୋଟେ କଣିକା ଦରକାର, ଯାହା ଆଲୋକ ରଶ୍ମିରେ ବାଜିବ ଏବଂ ବିଭିନ୍ନ ଦିଗରେ ପ୍ରତିଫଳିତ ହବ। ଏବେ ପଢିବା ଚାଲ କ'ଣ ନା ଟିଣ୍ଡାଲ ସିଦ୍ଧାନ୍ତ। କ୍ଲାସ 9ରେ ଆ ଉପରେ ଥିଲା, ତୁମେ ପଢିଥିବ କଲୋଇଡାଲ ଦ୍ରବଣ ବିଷୟରେ। କଲୋଇଡାଲ ଦ୍ରବଣ ପିଲାମାନେ କ'ଣ? ଗୋଟେ ସମଜାତୀୟ ମିଶ୍ରଣ ନା ଗୋଟିଏ ଅସମଜାତୀୟ ମିଶ୍ରଣ? ଦିଦି, ମନେ ନାହିଁ। ଏଟା କେଉଁ ପ୍ରକାର ମିଶ୍ରଣ ନା କଲୋଇଡାଲ ଦ୍ରବଣ ଗୋଟେ ଆମର ଅସମଜାତୀୟ ମିଶ୍ରଣ। ଏଥିରେ ଯେ କଣିକା ଗୁଡ଼ିକ ଥାଏ ସେ ଦ୍ରବଣ ମଧ୍ୟରେ, ସେ କ'ଣ ହୁଏ ନା ଆମ ଖାଲି ଆଖିକୁ ଦେଖାଯାଏ ନାହିଁ। କିନ୍ତୁ ସେ କଣିକା ଗୁଡ଼ିକ ଯେତେବେଳେ ଲାଇଟ୍ ଲାଗି କ'ଣ ନା ବହୁତ ବଡ, ଆମ ଆଖି ଲାଗି ସିନା ଛୋଟ, ସେ ଦ୍ରବଣ ମଧ୍ୟରେ ଯେକୌଣସି ଗୋଟିଏ କଲୋଇଡାଲ ଦ୍ରବଣ ଭିତରେ ଯେଉଁ କଣିକା ଗୁଡ଼ିକ ରହିଲା, ସେ କଣିକା ଗୁଡ଼ିକ ଆମ ଆଖିକୁ ଦେଖାଯାଏ ନାହିଁ। କିନ୍ତୁ ସେଇ କଣିକା ଗୁଡ଼ିକ ଆଲୋକ ରଶ୍ମିର ବିଚ୍ଛୁରଣ କରିବା ପାଇଁ ଯଥେଷ୍ଟ ବଡ। ତେଣୁ ଯେତେବେଳେ ଆଲୋକ ରଶ୍ମି ସେଇ କଲୋଇଡାଲ ଦ୍ରବଣ ମଧ୍ୟରେ ଗତି କରେ, ସେତେବେଳେ ପିଲାମାନେ କ'ଣ ହୁଏ ନା ବିଭିନ୍ନ ଦିଗରେ ବିଚ୍ଛୁରଣ ହୋଇଥାଏ ଏବଂ କଲୋଇଡାଲ ଦ୍ରବଣ ମଧ୍ୟରେ ଯେ ଆଲୋକର ବିଚ୍ଛୁରଣ ହୋଇଥାଏ, ତାକୁ ହିଁ ପିଲାମାନେ କ'ଣ କୁହାଯାଏ? ଟିଣ୍ଡାଲ ପ୍ରଭାବ କୁହାଯାଏ ବା ଟିଣ୍ଡାଲ ଇଫେକ୍ଟ ବୋଲି କୁହାଯାଏ। ଟିଣ୍ଡାଲ କ'ଣ ପାଇଁ କୁହାଗଲା ନା ଯେହେତୁ ଟିଣ୍ଡାଲ ନାମକ ଜଣେ ବୈଜ୍ଞାନିକ ଏହାକୁ କ'ଣ କରିଥିଲେ ନା ଆବିଷ୍କାର କରିଥିଲେ। ଠିକ ଅଛି, ଚାଲ ପଢିଦବା। କଲୋଇଡାଲ ଦ୍ରବଣରେ କଲୋଇଡାଲ କଣିକା ଦ୍ୱାରା ଆଲୋକର ବିଚ୍ଛୁରଣକୁ କ'ଣ କୁହାଯାଏ? ଟିଣ୍ଡାଲ ସିଦ୍ଧାନ୍ତ ବୋଲି କୁହାଯାଏ। ଠିକ ଅଛି। ତାହେଲେ ଯଦି ଆମେ କହିବା ଏଇଟା ଗୋଟେ କ'ଣ ନା କଲୋଇଡାଲ ଦ୍ରବଣ ହେଲା। କଲୋଇଡାଲ ଦ୍ରବଣରେ ଯେ କଣିକା ଗୁଡ଼ିକ ରହିଛନ୍ତି, ସେ କଣିକା ଗୁଡ଼ିକ କ'ଣ କରେ ନା ଆଲୋକ ରଶ୍ମିର ବିଚ୍ଛୁରଣ କରେଇଦିଏ। କିନ୍ତୁ ଏ କଣିକା ଗୁଡ଼ିକ ଆମ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଏଇ କଣିକା ଗୁଡ଼ିକ କିନ୍ତୁ ଆଲୋକ ରଶ୍ମି ପାଇଁ ବହୁତ ବଡ। କଣ କରିବା ପାଇଁ? ବିଚ୍ଛୁରଣ କରିବା ପାଇଁ। ଠିକ ଅଛି। ତେବେ ଏହି ପ୍ରଭାବ, ଏଇ ଯେ ଇଫେକ୍ଟଟା ହେଲା, ଏଇ ଯେ ପ୍ରକ୍ରିୟାଟା ହେଲା, ତାକୁ ଯେହେତୁ ଟିଣ୍ଡାଲ ନାମକ ଜଣେ ବୈଜ୍ଞାନିକ କାଢିଥିଲେ, ତାଙ୍କର କଣ କୁହାହେଲା? ତାକୁ ଟିଣ୍ଡାଲ ସିଦ୍ଧାନ୍ତ ବୋଲି କୁହାଗଲା। ଠିକ ଅଛି। ଏଇ ଜିନିଷ ଉପରେ ବହୁତ ଗୁଡାକ ଜିନିଷ ରହିଛି ଯେ ଫେନୋମେନା ଆମର ରହିଛି, ପ୍ରକୃତିରେ ହଉଛି କଣ ନା ଦେଖିବ ପିଲାମାନେ, ତମେ ଧର ଗୋଟେ ତମ ଘର ଦେଖିଥିବ, ସକାଳୁ ସକାଳୁ ହଉ କି ଖରାବେଳେ ହଉ, ଗୋଟେ ଛୋଟ ଛିଦ୍ର ହେଇଥିବ, ଗୋଟେ ଛୋଟ କଣା ହେଇଥିବ। ସେ କଣା ଦେଇକି ଯେତେବେଳେ ଆଲୋକ ଆସୁଥିବ, ତମକୁ ପୁରା ସୂର୍ଯ୍ୟ ଆଲୋକ ଧର ପଶୁଥିବ, ତମକୁ ପୁରା ଆଲୋକର ଗତିପଥ ଦେଖାଉଥିବ, ଯେରକ ସବୁ ଆଲୋକ ତମ ମୁହଁ ଉପରେ ଆସିକି ପଡୁଛୁ କି ତମେ ଦେଖିପାରୁଛ ଏବଂ ସେଇ ଆଲୋକ ରଶ୍ମି ଭିତରେ ଛୋଟ ଛୋଟ ଧୂଳିକଣା ଏକା ଦେଖାଉଥିବ। ଦେଖା ହୁଏ ନା ନାହିଁ ରେ? ଏଇଟାକୁ ପିଲାମାନେ କଣ କୁହାଯାଏ ନା କଲୋଇଡାଲ, ଆମର ହେଲା କଲୋଇଡାଲ ଦ୍ରବଣ କୁହାଯାଏ ଏବଂ ଏଇ ଯେ ପ୍ରଭାବଟା ହେଲା, ତାକୁ କଣ କୁହାଯାଏ? ଟିଣ୍ଡାଲ ସିଦ୍ଧାନ୍ତ ବା ଟିଣ୍ଡାଲ ପ୍ରଭାବ ବୋଲି କୁହାଯାଏ। କଣ ପାଇଁ ନା ଆମେ ଯେତେବେଳେ ଗୋଟିଏ ପୂର୍ଣ୍ଣ ଗୋଟେ କୋଠରୀ ଦେଖୁଛେ, ସେ କୋଠରୀରେ ପିଲାମାନେ ସେଇ ରୁମ ଭିତରେ କିଛି ଧୂଳିକଣା ଥିବ ନା?
କିଛି ଧୂଳିକଣା ଥିବ କି ନାହିଁ? ଧୂଳିକଣା ଥିବ, ଧୂଆଁ ଥିବ, ଜଳୀୟ ବାଷ୍ପ ରହିଥିବ, ବହୁତ କିଛି ରହିଥିବ। ଯେତେବେଳେ ସୂର୍ଯ୍ୟ କିରଣଟା ଆସିଲା, ଆସି କଣ ହେଲା ନା ତା ଦେହରେ ଧର ଏଇଟା ଆମର ଦେଖ, ଏଇଟା ଧର ଛୋଟ ଛିଦ୍ର, ଠିକ ଅଛି। ଏଇଠି ସବୁ କଣ ରହିଛି? ଧୂଳିକଣା ରହିଛି, ଗ୍ୟାସ ରହିଛି, ସବୁ କିଛି ରହିଛି। ଧର ସୂର୍ଯ୍ୟ କିରଣ ଆସିଲା, ଆସିକି କଣ ହେଲା ରେ ପିଲାମାନେ? ଆ ଦେହରେ ବାଜିଲା, ବାଜିକି କଣ ହବ ନା ଚାରିଆଡକୁ ଖେଳେଇ ଯିବ। ଏଇ ଯେ ପିଲାମାନେ ଚାରିଆଡକୁ ଖେଳେଇ ଗଲା, ଏଇଟାକୁ କଣ କୁହାଯାଏ ନା ଟିଣ୍ଡାଲ ପ୍ରଭାବ ବୋଲି କୁହାଯାଏ। ଏବଂ ଏହା ଦ୍ୱାରା ଆମେ ସୂର୍ଯ୍ୟ ରଶ୍ମିର ଗତିପଥଟା ବହୁତ ଭଲ ଭାବରେ ଦେଖିପାରୁ। ଆଉ ତମେ ଯେତେବେଳେ ଦେଖିବ, ତା ଭିତରେ ସବୁ କଣ ଦେଖା ହୁଏ? ଧୂଳିକଣା ଗୁଡ଼ିକ ମଧ୍ୟ ଦେଖା ହୁଏ। ଠିକ ଅଛି, ଚାଲ ପଢିଦବା। ପୃଥିବୀର ବାୟୁମଣ୍ଡଳରେ ଧୂଆଁ, ଧୂଳିକଣା, ସୂକ୍ଷ୍ମ ଜଳକଣା ଆଦି ଆଲୋକର ବିଚ୍ଛୁରଣ କରିଥାଏ। କେବଳ ଯେ ରୁମ୍ କହିଲି ସେମିତି ନୁହେଁ, ଆମ ବାୟୁମଣ୍ଡଳ ଯେ ପୃଥିବୀର ବାୟୁମଣ୍ଡଳ, ଆମେ ଯେଉଁଠି ରହିଛେ, ସେ ବାୟୁମଣ୍ଡଳରେ କଣ ଅଛି ପିଲାମାନେ? ବହୁତ ଧୂଳିକଣା ରହିଛି, ହଁ ନା ନାହିଁ? ବହୁତ ଆମର କଣ ରହିଛି ନା ବାଷ୍ପ ରହିଛି, ଜଳୀୟ ବାଷ୍ପ ରହିଛି, ଛୋଟ ଛୋଟ କ୍ଷୁଦ୍ର ଜଳୀୟ ବାଷ୍ପ ରହିଛି, ଧୂଆଁ ରହିଛି। ତେଣୁ ସମସ୍ତ ସବୁ କଣିକା ଗୁଡ଼ିକ କଣ କରନ୍ତି ନା ଗୋଟିଏ ଅସମ ଜାତୀୟ ମିଶ୍ରଣ, ଗୋଟିଏ କଲଏଡାଲ ଦ୍ରବଣ ସୃଷ୍ଟି କରିଥାନ୍ତି ଏବଂ ସେଇ ଯେ କଣିକା ଗୁଡ଼ିକ କଣ କରନ୍ତି? ଆଲୋକର ବିଚ୍ଛୁରଣ କରିଥାନ୍ତି। ଠିକ ଅଛି। ତେଣୁ ଆମ ପୃଥିବୀର ବାୟୁମଣ୍ଡଳ ମଧ୍ୟ କଣ ଗୋଟେ ନା ଗୋଟିଏ କଲଏଡାଲ ଦ୍ରବଣ ଏବଂ ତା ଦେଇକି ଆମେ କଣ ଦେଖିପାରୁଛେ? ଆଲୋକ ରଶ୍ମି ଦେଖିପାରୁଛେ। ଠିକ ଅଛି। ଆଉ ଗୋଟେ ଚାଲ ଦେଖି ଯାଇଛି, ଦେଖ, ଧୂଆଁପୂର୍ଣ୍ଣ କୋଠରୀ ମଧ୍ୟକୁ ଏକ ସୂକ୍ଷ୍ମ ରନ୍ଧ୍ର ସାହାଯ୍ୟରେ ସୂର୍ଯ୍ୟାଲୋକ ପ୍ରବେଶ କରାଇଲେ ଆଲୋକର ଗତିପଥ ଦୃଶ୍ୟମାନ ହୁଏ। ଏବେ ଜଷ୍ଟ କହିଲି, ଏଠି ଖାଲି ଲେଖା ହେଇଛି କଣ? ଧୂଆଁପୂର୍ଣ୍ଣ କୋଠରୀ। ତାହେଲେ ଧର ଆମର ଗୋଟେ କୋଠରୀ ହେଇଥିବ, ଏଠି କଣ ଥିବ? ଧୂଆଁ ଥିବ, ଧୂଆଁ ରହିଥିବ। କେବଳ ତ ଧୂଆଁ ନଥିବ ଯେ ଆମର କିଛି କଣ ରହିଥିବ ନା ଆମର ଧୂଳିକଣା ମଧ୍ୟ ରହିଥିବ। ତେଣୁ ଯେତେବେଳେ ଆଲୋକ ରଶ୍ମି ଆସିବ, ସେ ଯେ ସ୍ମୋକ, ଧୂଆଁ, ଧୂଆଁର କଣିକା ଗୁଡ଼ିକ ଆଉ କାହା ସହିତ ନା ଆମର ଧୂଳିକଣା ସହିତ ବାଜି କଣ ହବ ନା ସବୁ ଦିଗରେ ସ୍କାଟର ହେଇଯିବ, ବିଚ୍ଛୁରଣ ହେଇଯିବ, ଯାହାଦ୍ୱାରା ଆମେ ଗତିପଥଟା ଦେଖିପାରିବା। ଆଉ ଗୋଟେ କଥା ପିଲାମାନେ ଦେଖ ଯେ ଘନ ଜଙ୍ଗଲରେ ଚାନ୍ଦୁଆ ବା ବିତାନ ମଧ୍ୟ ଦେଇ ସୂର୍ଯ୍ୟ ଆଲୋକର ରଶ୍ମିଗୁଚ୍ଛ ଗତି କଲା ବେଳେ କୁହୁଡ଼ି ମଧ୍ୟରେ ଥିବା ଜଳବିନ୍ଦୁ ଆଲୋକକୁ ବିଚ୍ଛୁରଣ କରନ୍ତି। ଅର୍ଥାତ୍ ଦେଖିଥିବ ପିଲାମାନେ, ତୁମେ ଯଦି ହରର ମୁଭି ଦେଖିଥିବ, ଭୂତ ପିକ୍ଚର ଦେଖିଥିବ, ଫାଷ୍ଟ ତ ଗୋଟେ ଜଙ୍ଗଲ ଭିତରେ ଦେଖିବ ଲାଇଟ୍ ଗୁଡାକ ସବୁ ଆଡୁ ଆସୁଥିବ, ହଁ ନା ନାଇଁ? ଗଛ ବହୁତ ବଡ ବଡ ହେଇଥିବ, ତା ଭିତରେ ଦେଇକି କଣ ହଉଥିବ ନା ଦେଖିବ ଆଲୋକ ରଶ୍ମି ଗୁଡାକ ଆସୁଥିବ, ପୁରା ଅନ୍ଧାରିଆ ହେଇଥିବ। ଦେଖିଛ ନା ଛୁଆମାନେ? ତେଣୁ ଆମର ଏଇ ଯେ ଛୁଆମାନେ ଲେଖା ହେଇଛି ଚାନ୍ଦୁଆ ବା ବିତାନ, ବିତାନ ମାନେ କଣ ନା ଯେଉଁ ଜଙ୍ଗଲର ଯେ ଦେଖିଥିବ ବହୁତ ଲମ୍ବା ଲମ୍ବା ଗଛ ରହିଥିବ, ଘଞ୍ଚ ଜଙ୍ଗଲ, ତାକୁ ହିଁ କୁହାଯାଏ ଚାନ୍ଦୁଆ ବା ବିତାନ। ତେଣୁ ସେଠାରେ କଣ ରହିଥାଏ ନା ଜଳୀୟ ବାଷ୍ପ ରହିଥାଏ ଅଧିକ ମାତ୍ରାରେ, କୁହୁଡି ରହିଥାଏ। ସେ କୁହୁଡିରେ କଣ ରହିଥାଏ? ଆମର ଛୋଟ ଛୋଟ ଜଳକଣା ରହିଥାଏ। ତେଣୁ ଯେତେବେଳେ ଆଲୋକ ରଶ୍ମି ସେଇ କାହା ଦେଇକି ଆସେ? ଗଛ ଦେଇକି, ଲମ୍ବା ଲମ୍ବା ଗଛର ପତ୍ର ଦେଇକି, ଘଞ୍ଚ ପତ୍ର ଦେଇକି ଆସିଥାଏ। ସିଏ ଆସି ବାଜେ କାହା ଦେହରେ? ଜଳକଣା ମାନଙ୍କ ଦେହରେ ବାଜେ। ଏବଂ ଜଳକଣା ଦେହରେ ବାଜି କଣ ହୁଏ ପିଲାମାନେ ନା ଆମର ଆଲୋକର ଗତିପଥଟା ଦୃଶ୍ୟମାନ ହୋଇଥାଏ। ତେଣୁ ଏଇ କଥା ଲେଖା ହେଲା ଯେ ଜଳବିନ୍ଦୁ ଆଲୋକକୁ କଣ କରେ ନା ବିଚ୍ଛୁରଣ କରିଥାଏ। ଠିକ ଅଛି। ତେବେ ଆମେ ଆଲୋକର ବିଚ୍ଛୁରଣ ବିଷୟରେ ପଢିଲେ। ତେବେ ସବୁ ଆଲୋକର ଆମେ ଜାଣିଛେ ସୂର୍ଯ୍ୟ ଆଲୋକର ସାତଟି ବର୍ଣ୍ଣ ରହିଛି, ପଢିଛେ ଆମେ ପୂର୍ବ କ୍ଲାସରୁ। ତେଣୁ ପିଲାମାନେ, ସବୁ ଆଲୋକ କଣ ସମାନ ମାତ୍ରାରେ ବିଚ୍ଛୁରଣ ହୁଏ ନା ସବୁ ଆଲୋକର ବିଚ୍ଛୁରଣ ହବାର ପ୍ରକ୍ରିୟା, ସବୁ ରଙ୍ଗ ଆଲୋକର ବିଚ୍ଛୁରଣ ହବା ପ୍ରକ୍ରିୟା ଅଲଗା? ଦେଖ, ଏଇ ଯେ ଆଲୋକର ବିଚ୍ଛୁରଣ ହଉଛୁ, ସେଟା କାହା ଉପରେ ଡିପେଣ୍ଡ କରେ ନା କଣିକା ଗୁଡ଼ିକର ସାଇଜ ଉପରେ ଡିପେଣ୍ଡ କରେ। ଯଦି ପିଲାମାନେ ଆମର କଣିକା ଗୁଡ଼ିକ କଣ ହେଇଥିବ ନା ବହୁତ ଛୋଟ ଛୋଟ କ୍ଷୁଦ୍ର ଆକାରର ହେଇଥିବ, ତେଣୁ ସେମାନେ ସବୁଠାରୁ ବେଶୀ କେଉଁ ବର୍ଣ୍ଣକୁ ଆମର କଣ କରନ୍ତି? ବିଚ୍ଛୁରଣ କରନ୍ତି? ନୀଳ ବର୍ଣ୍ଣକୁ। ତେଣୁ ଆଲୋ କଣିକା ଗୁଡ଼ିକର ଆକାର ଯେତେବେଳେ ଛୋଟ ହେଇଗଲା, ଅତ୍ୟନ୍ତ କ୍ଷୁଦ୍ର ହେଇଗଲା, ସେ ସୂର୍ଯ୍ୟଙ୍କ ପାଖରୁ ସାତଟି ବର୍ଣ୍ଣ ମଧ୍ୟରୁ ସବୁଠୁ ଅଧିକା ଆଲୋକର କେଉଁ ରଙ୍ଗର ଆଲୋକକୁ ବିଚ୍ଛୁରଣ କଲା ନା ନୀଳ ବର୍ଣ୍ଣର। ତମ ମନର ବର୍ତ୍ତମାନ କ୍ୱେଶ୍ଚନ ଆସୁଥିବ, ଦିଦି, ନୀଳ ବର୍ଣ୍ଣର କଲା, ଆଉ କଣ ପାଇଁ କଲା ନାହିଁ? କାରଣ ନୀଳ ବର୍ଣ୍ଣର କାହା କଣ ଅତି କମରେ ତରଙ୍ଗର ଦୈର୍ଘ୍ୟ ବହୁତ କମ। ଏବେ ନୂଆ ଜିନିଷ ଆସିଲା, ତରଙ୍ଗର ଦୈର୍ଘ୍ୟ। ଦେଖ, ଆମେ ପଢିଛେ ବାଘ ନିଶ ହନାଲା, ପଢିଛେ ନା ନାହିଁ? ବାଘ ନିଶ ହେଲା ବାଇଗଣୀ, ସାତଟି ରଙ୍ଗ, ଲାଲ ଲାଲ ପର୍ଯ୍ୟନ୍ତ। ତେଣୁ ଯେତେବେଳେ ଆମେ ଏଇ ଯେ ବାଇଗଣୀରୁ ପିଲାମାନେ ଲାଲ ଆଡକୁ ଯାଏ ନା, ସେତେବେଳେ ଆମର କଣ ହୁଏ? ତରଙ୍ଗର ଦୈର୍ଘ୍ୟ, ଆଲୋକ କେଉଁ ଆକାରରେ ଗତି କରେ? ତରଙ୍ଗ ଆକାରରେ ଗତି କରେ। +2 ବେଳେ ତୁମେ ପଢିବ, ଜାଣିଥାଅ। ତେଣୁ ଆଲୋକର ଗୋଟେ ତରଙ୍ଗ ଅଛି ମାନେ ତାର କଣ ରହିଥିବ? ଧ୍ୱନି ପଡିଥିବ। ଧ୍ୱନି ବି ଯେତେବେଳେ ତରଙ୍ଗ ଆକାରରେ ଗତି କରେ, ଦୁଇଟି କାହା ମଧ୍ୟରେ, ଶିଖର ମଧ୍ୟରେ ଥିବା ଦୈର୍ଘ୍ୟଟାକୁ କଣ କୁହାଯାଏ? ତରଙ୍ଗର ଦୈର୍ଘ୍ୟ କୁହାଯାଏ। ତେଣୁ ଆଲୋକର ମଧ୍ୟ କଣ ରହିଛି? ଗୋଟିଏ ତରଙ୍ଗ ଦୈର୍ଘ୍ୟ ରହିଛି। ଠିକ ଅଛି। ସବୁଠୁ ତରଙ୍ଗ ଦୈର୍ଘ୍ୟ ଅଧିକା କାହାର ନା ଲାଲ ରଙ୍ଗର। ସବୁଠାରୁ କମ କାହାର ନା ବାଇଗଣୀ ରଙ୍ଗର।
ଠିକ ଅଛି, ତାହେଲେ ତରଙ୍ଗର ଦୈର୍ଘ୍ୟ ବାଇଗଣୀରୁ ଲାଲ ପର୍ଯ୍ୟନ୍ତ କଣ ହୁଏ? କମି କମି ଯାଏ। ଠିକ ଅଛି ନା? ହେଲା। ତେଣୁ ଆମର କଣ ହୁଏ? ଛୋଟ ଛୋଟ କଣିକା ଗୁଡ଼ିକ କମ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ, ଅର୍ଥାତ୍ ଏଇ ଯେ ବାଇଗଣୀ, ଘନ ନୀଳ, ନୀଳ, ଏମାନଙ୍କର ତରଙ୍ଗ ଦୈର୍ଘ୍ୟ କଣ ରେ ପିଲାମାନେ? କମ। କାହା ଅପେକ୍ଷା? ଲାଲ, ନାରଙ୍ଗୀ, ହଳଦିଆ ଏମାନଙ୍କ ଅପେକ୍ଷା କମ। ତେଣୁ ଏଇ ରଙ୍ଗ ଗୁଡ଼ିକ କଣ କରିଥାଏ ନା ଆଗେ ବିଚ୍ଛୁରଣ କରିଥାଏ ଛୋଟ ଛୋଟ କଣିକା ଗୁଡ଼ିକ। ତାପରେ ପୁଣି କଥା ଆସିଲା କଣ ନା ଯଦି ଏଇ ତିନିଟାକୁ ଆମର ବିଚ୍ଛୁରଣ କଲା, ତାହେଲେ କେବଳ ଆମର ସ୍ପେସିଫିକାଲି ବହିର କଣ ପାଇଁ ଲେଖା ହେଇଛି ନୀଳ ରଙ୍ଗକୁ ବିଚ୍ଛୁରଣ କଲା? ସିଏ ତ ବାଇଗଣୀକୁ ବି କରିପାରିଥାନ୍ତା, ଘନ ନୀଳକୁ ବି କରିଥାନ୍ତା, କିନ୍ତୁ କେବଳ ନୀଳ ରଙ୍ଗ ଲେଖା ହେଇଛି କଣ ପାଇଁ? ତରଙ୍ଗର ଦୈର୍ଘ୍ୟ କମ ଆମେ ବୁଝିଲେ, ନୀଳ ରଙ୍ଗ କଣ ପାଇଁ ରେ ପିଲାମାନେ? ଦେଖ, ସୂର୍ଯ୍ୟଙ୍କ ପାଖରୁ ଯେତେବେଳେ ଆଲୋକ ରଶ୍ମି ଆସେ, ସେତେବେଳେ ସବୁ ଆଲୋକ ରଶ୍ମି ସମାନ ଆକାରରେ ଆସେନି। ବାଇଗଣୀ ଟିକେ କମ ଆସେ, ଘନ ନୀଳ ଟିକେ କମ ଆସେ, ନୀଳ ଟିକେ କଣ ହୋଇଥାଏ? ଅଧିକା ଆମାଉଣ୍ଟର ଆସିଥାଏ। ସୂର୍ଯ୍ୟଙ୍କ ପାଖରୁ ଯେ ଆଲୋକ ରଶ୍ମି ଆସୁଛୁ, ସବୁ ବର୍ଣ୍ଣର ରଙ୍ଗ ସମାନ ମାତ୍ରାରେ ହୋଇନଥାଏ। କାହାର ଟିକେ କମ ନା ବାଇଗଣୀର ଟିକେ କମ ହୋଇଥାଏ, ଘନ ନୀଳର କମ ହୋଇଥାଏ। ତା ଅପେକ୍ଷା ନୀଳ ରଙ୍ଗ ସୂର୍ଯ୍ୟଙ୍କ ପାଖରୁ ଅଧିକା ମାତ୍ରାରେ ଆସେ। ତେଣୁ ଆମକୁ ନୀଳ ରଙ୍ଗ ଅଧିକା ମାତ୍ରାରେ ଦେଖାଯାଏ। ତେଣୁ ଆମର ଛୋଟ ଛୋଟ କଣିକା ଗୁଡ଼ିକ ବାଇଗଣୀ ରଙ୍ଗ, ଘନ ନୀଳ ରଙ୍ଗ ସମ ପ୍ରକାର ରଙ୍ଗକୁ ଆଲୋକରେ ବିଚ୍ଛୁରଣ କରନ୍ତି। କିନ୍ତୁ କଣ ହୁଏ ନା ଯେହେତୁ ଏମାନଙ୍କର ମାତ୍ରାଟା କମ, କାହା ପାଖରୁ? ସୂର୍ଯ୍ୟଙ୍କ ପାଖରୁ, ତେଣୁ ଆମେ ତାକୁ ଭଲ ଭାବରେ ଦେଖିପାରୁ ନାହିଁ। ସେ ବାୟୁମଣ୍ଡଳରେ ବିଚ୍ଛୁରଣ ହଉଛୁ, କିନ୍ତୁ ଭଲ ଭାବରେ ଦେଖିପାରୁନାହିଁ। ତା ସହିତ ପିଲାମାନେ କଣ ନା ଆମର ଯିଏ ଆଖି ନା ପିଲାମାନେ, ସେ ନୀଳ ରଙ୍ଗକୁ ବେଶୀ ଭଲସେ ଦେଖିପାରେ। ଆମର କଣ ଅଛି ନା ଆଖିରେ ଆମେ ନୀଳ ରଙ୍ଗକୁ ଭଲ ଭାବରେ ଚିହ୍ନି ପାରିବା, ଭଲ ଭାବରେ ଜାଣିପାରିବା। କେଉଁ ରଙ୍ଗ ଅପେକ୍ଷା? ଏଇ ବାଇଗଣୀ, ଘନ ନୀଳ ଅପେକ୍ଷା। ତେଣୁ ଆମ ଆଖି ମଧ୍ୟ ନୀଳ ରଙ୍ଗକୁ ବେଶୀ କ୍ୟାପଚର କରିପାରେ। ସେଥିପାଇଁ ଆମର ଦେଖାଯାଏ କଣ ନା ଛୋଟ ଛୋଟ କଣିକା ଗୁଡ଼ିକ କେଉଁ ରଙ୍ଗ ବିଚ୍ଛୁରଣ କରୁଛନ୍ତି? ନୀଳ ରଙ୍ଗ ବିଚ୍ଛୁରଣ କରୁଛନ୍ତି। ଠିକ ଅଛି, ତମେ କେବଳ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ମନେ ରଖ ଯେ ଯେହେତୁ ନୀଳ ରଙ୍ଗର ତରଙ୍ଗର ଦୈର୍ଘ୍ୟ କମ, ତାର ସର୍ଟ ୱେଭ ଲେନ୍ଥ, ଛୋଟ ତରଙ୍ଗ ଦୈର୍ଘ୍ୟ, ସେଥିପାଇଁ ଛୋଟ ଛୋଟ କଣିକା ଗୁଡ଼ିକ, ଛୋଟ ଛୋଟ କଣିକା ଛୋଟ ଛୋଟ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ କଣିକାକୁ ରଙ୍ଗକୁ ବିଚ୍ଛୁରଣ କରନ୍ତି। ଠିକ ଅଛି, ସେଇ କଥା ଲେଖିଲା ଦେଖ। ଆଉ କଣ ପିଲାମାନେ? ଯେତେବେଳେ କଣିକାର ଆକାର ଟିକେ ବଡ ହବ, ସିଏ ଟିକେ ଅଧିକ ତରଙ୍ଗ ବିଶିଷ୍ଟ, ଅର୍ଥାତ୍ ଏଇ ଯେ ସବୁଜ, ହଳଦିଆ, ନାଲ, ଲାଲ ହେଲା କି ଲାଲ, ଏଇ କଣିକା ଗୁଡ଼ିକର ବିଚ୍ଛୁରଣ କରିବାର କେପାସିଟି ଆସିଯାଏ, ଯାହାର ହେଲା କଣ କଣିକାର ଆକାର ଟିକେ ବଡ ହେଇଥିବ। କିନ୍ତୁ ଯଦି କଣିକାର ଆକାର ଅତ୍ୟଧିକ ବଡ ହେଇଥିବ, ତେବେ ସେ କେଉଁ ରଙ୍ଗକୁ ହେଲା ବିଚ୍ଛୁରଣ କରିବ? ଧଳା ରଙ୍ଗକୁ ହିଁ ବିଚ୍ଛୁରଣ କରିବ। ସିଏ ଭାଇ ଆଉ କେହି ରଙ୍ଗକୁ ବିଚ୍ଛୁରଣ କରିପାରିବନି, କେବଳ ଧଳା ରଙ୍ଗକୁ ବିଚ୍ଛୁରଣ କରିବ। ତେଣୁ ତିନିଟା କ୍ୟାଟେଗୋରୀ ଆସିଲା ଦେଖ। ଅତି କ୍ଷୁଦ୍ର କଣିକା ଗୁଡ଼ିକ, ଯୋଉଟାକ ଛୋଟ ଛୋଟ କ୍ଷୁଦ୍ର କଣିକା, ସେଗୁଡା ସବୁଠୁ ଅଧିକା ନୀଳ ରଙ୍ଗକୁ ବିଚ୍ଛୁରଣ କରିଥାନ୍ତି। ସେମାନେ ବାଇଗଣୀ, ଘନ ନୀଳ ରଙ୍ଗକୁ ବି ବିଚ୍ଛୁରଣ କରନ୍ତି, କିନ୍ତୁ ଯେହେତୁ ସୂର୍ଯ୍ୟଙ୍କ ପାଖରୁ କମ ମାତ୍ରାରେ ଏଇ ରଙ୍ଗ ଗୁଡ଼ିକ ଆସିଥାଏ, ସେଥିପାଇଁ ଆମର ମେନଲି ଲେଖା ହେଇଛି ନୀଳ ରଙ୍ଗ ହେଲା। ତେଣୁ ଛୋଟ କଣିକା ଗୁଡ଼ିକ କମ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ରଶ୍ମିକୁ ବିଚ୍ଛୁରଣ କରିଥାନ୍ତି। ଯେତେବେଳେ କଣିକାର ଆକାର ଟିକେ ବଡ ହୁଏ, ସେମାନେ ଆମର ପିଲାମାନେ କଣ କରନ୍ତି ନା ଲାଲ ରଙ୍ଗ, ନାରଙ୍ଗୀ ରଙ୍ଗ, ହଳଦିଆ ରଙ୍ଗ, ଯାହାର ତରଙ୍ଗର ଦୈର୍ଘ୍ୟ ଅଧିକା, ସେମାନଙ୍କୁ ବିଚ୍ଛୁରଣ କରିଥାନ୍ତି। କିନ୍ତୁ ଯେତେବେଳେ ଅତ୍ୟଧିକ ବଡ କଣିକା ଆସିଥାଏ, ସେତେବେଳେ କଣ କରନ୍ତି ନା ସେ କେବଳ ଧଳା ଆଲୋକକୁ ହିଁ ବିଚ୍ଛୁରଣ କରିଥାନ୍ତି। ତେଣୁ କଣିକାର ସାଇଜ ଉପରେ ଡିପେଣ୍ଡ କରେ କେଉଁ ବର୍ଣ୍ଣର ଆଲୋକକୁ ସେ କଣ କରିବ, ବିଚ୍ଛୁରଣ କରିବ। ଠିକ ଅଛି, ପଢିଦେବା ଚାଲ। ବିଚ୍ଛୁରିତ ଆଲୋକର ବର୍ଣ୍ଣ ବିଚ୍ଛୁରଣକାରୀ କଣିକା ଗୁଡ଼ିକର ଆକାର ଉପରେ ନିର୍ଭର କରେ। ଦେଖିଲେ, ଅତ୍ୟଧିକ କ୍ଷୁଦ୍ର କଣିକା ନୀଳ ଆଲୋକକୁ ବିଚ୍ଛୁରଣ କରିଥାଏ। ତେଣୁ ଅତ୍ୟଧିକ କ୍ଷୁଦ୍ର କଣିକା ଯେଉଁମାନେ ରହିବେ, ସେମାନେ କେଉଁ ରଙ୍ଗକୁ? ନୀଳ ଆଲୋକକୁ ବିଚ୍ଛୁରଣ କରିବେ। କଣ ପାଇଁ? ଯେହେତୁ ତାଙ୍କର ତରଙ୍ଗର ଦୈର୍ଘ୍ୟ କମ। କଣିକାର ଆକାର ବଡ ହେଲେ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ବିଚ୍ଛୁରଣ କରିଥାଏ। ତେଣୁ ଯେତେବେଳେ କଣିକାର ଆକାର ବଡ ହବ, ହଳଦିଆ, ନାଲ, ଲାଲ ଏଇ ରଙ୍ଗକୁ ବିଚ୍ଛୁରଣ କରିବ। ଅତ୍ୟଧିକ ବଡ ଆକାରର କଣିକା ଗୁଡ଼ିକ ହେଲେ କେବଳ କେଉଁ ରଙ୍ଗ? ଧଳା ଆଲୋକ ହିଁ ବିଚ୍ଛୁରଣ କରିବ। ଠିକ ଅଛି, ସବୁ ପଏଣ୍ଟ ଇମ୍ପୋର୍ଟାଣ୍ଟ, ତେଣୁ ଭଲ ଭାବରେ ଦେଖ। ଆଉ ଗୋଟେ କଥା ଦେଖ, ବାଇଗଣୀ ରଙ୍ଗର ତରଙ୍ଗର ଦୈର୍ଘ୍ୟ ସବୁଠାରୁ କମ, ଲାଲ ରଙ୍ଗର ତରଙ୍ଗର ଦୈର୍ଘ୍ୟ ସବୁଠାରୁ ଅଧିକ। ମୁଁ ତମକୁ ବର୍ତ୍ତମାନ କହିଲି ଦେଖ, ବାଘ ନିଶ ହନାଲା। ତେଣୁ ବାଇଗଣୀ ସବୁଠୁ ଆଗେ ଆସୁଛୁ, ତାର ତରଙ୍ଗର ଦୈର୍ଘ୍ୟ ସବୁଠାରୁ କମ। ଲାଲର ତରଙ୍ଗର ଦୈର୍ଘ୍ୟ ସବୁଠାରୁ ଅଧିକା। ଠିକ ଅଛି, ତେଣୁ ବୁଝିପାରିଲ? ସେଇ କଥା କହିଲା ଯେ ବାଇଗଣୀ ରଙ୍ଗର ତରଙ୍ଗର ଦୈର୍ଘ୍ୟ ସବୁଠାରୁ କମ, ଆଉ ସବୁଠାରୁ ଅଧିକା କାହାର? ଲାଲ ରଙ୍ଗର ସବୁଠାରୁ ଅଧିକ। ପିଲାମାନେ, ଏବେ ଦେଖିବା ଚାଲ କଣ ନା ଆମର ନିର୍ମଳ ଆକାଶ କାହିଁକି କଣ ଦେଖାଯାଏ? ନୀଳ ଦେଖା ହୁଏ। ତମକୁ ସବୁ ଆକାଶ ନୀଳ ଦେଖା ହୁଏ ତ? କଣ ପାଇଁ ଦେଖା ହୁଏ ଭାବିଛ ନା କେଦିନେ? ଭାବି ନଥିବ। ଦେଖ, ପଢି ସାରିଲେଣି ଆମେ ଅଲରେଡି। କଣ ନା ଆମର ଯେ ବାୟୁମଣ୍ଡଳ ରହିଛି, ସେ ବାୟୁମଣ୍ଡଳର ବହୁତ ଛୋଟ ଛୋଟ ଧୂଳିକଣା ରହିଛି, ହଁ ନା ନାହିଁ? ତେଣୁ ସେଇ ଯେ କଣା ଗୁଡ଼ିକ, ଅତି କ୍ଷୁଦ୍ର କଣିକା ଗୁଡ଼ିକ, ସେ ସୂର୍ଯ୍ୟଙ୍କ ପାଖରୁ ଆଲୋକ ରଶ୍ମି ଆସିଲା। ଆଲୋକ ରଶ୍ମି ଆସିଲେ କଣ ହବ ରେ ପିଲାମାନେ? ନା ସେଇ କଣିକା ଦେହରେ ବାଜିବ। ବାଜିଲେ ଆମର କଣ କହିଛି ଯେ ସବୁଠୁ କ୍ଷୁଦ୍ର କଣିକା ଗୁଡ଼ିକ ସବୁଠୁ ବେଶୀ କେଉଁ ଆଲୋକକୁ ବିଚ୍ଛୁରଣ କରିବେ? ନା ନୀଳ ବର୍ଣ୍ଣର ଆଲୋକକୁ ସବୁଠୁ ବେଶୀ ଅଧିକ ବିଚ୍ଛୁରଣ କରିବେ। ତେଣୁ ସବୁଆଡେ କଣ ଦେଖାହବ? ପୁରା ନୀଳ ଦେଖାହବ। ସେଥିପାଇଁ ଯେତେବେଳେ ଆମେ ଆକାଶକୁ ଯାଉଛେ, କଣ ଦେଖାଉଛୁ? ପୁରା ନୀଳ ରଙ୍ଗ ଦେଖାଉଛୁ। କାରଣ ଆମ ବାୟୁମଣ୍ଡଳରେ ଯେ ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର ଜଳ କଣ ହେଲା ଆମର କଣ ଧୂଳିକଣା ରହିଛନ୍ତି, ସେଗୁଡ଼ିକ କଣ କରିବେ ନା ଆମର ଆଲୋକ ରଶ୍ମିକୁ କେଉଁ ରଙ୍ଗରେ କେବଳ ବିଚ୍ଛୁରଣ କରିବେ? ନୀଳ ରଙ୍ଗରେ ବେଶୀ ବିଚ୍ଛୁରଣ କରିବେ। ସେଥିପାଇଁ ଆମର ଯେ ନିର୍ମଳ ଆକାଶ କଣ ଦେଖାଯାଏ? ନୀଳ ଦେଖା ହୁଏ। ଦେଖିବା ଚାଲ, କେତେ ସୁନ୍ଦର ଚିତ୍ର ହେଇଛି ଦେଖ। ଇଏ ହେଲା ସୂର୍ଯ୍ୟ, ଠିକ ଅଛି। ସୂର୍ଯ୍ୟଙ୍କ ପାଖରୁ ଆଲୋକ ରଶ୍ମି ଆସିଲା। ଏଠି ସବୁ ପ୍ରକାର ଆଲୋକ ରଶ୍ମି ଯେତିକି ରଙ୍ଗ ଅଛି ସେତିକି କରାହେଇଛି। ବାଇଗଣୀ, ଘନ ନୀଳ, ନୀଳ, ସବୁ ପ୍ରକାର ଆଲୋକ ରଶ୍ମି ଆସୁଛୁ। ନାଲି, ସବୁଜ, ହଳଦିଆଟା ଖାଲି ନାହିଁ, ନାରଙ୍ଗୀ କଲରଟା ନାହିଁ। ଦେଖ, ଯେଉଁ ଆଲୋକ ରଶ୍ମି ଆସିଲା, ଏଇ ଯେ ବାଇଗଣୀ, ଘନ ନୀଳ, ଏମାନଙ୍କୁ ଛୋଟ ଛୋଟ ଟିକେ କମ କରିଛି କେନ ଦେଖ ନା ଏମାନଙ୍କର କମ ମାନେ ସେମାନଙ୍କର ଏମାଉଣ୍ଟଟା କମ ହୋଇଥାଏ। ସୂର୍ଯ୍ୟଙ୍କ ପାଖରୁ ଯେ ଆଲୋକ ରଶ୍ମି ଆସିଥାଏ, ସବୁଠାରୁ କମ ଆଲୋକ ରଶ୍ମି କଣ ଆସିଥାଏ ନା ଏଇ ଯେ ଆମର ବାଇଗଣୀ, ଘନ ନୀଳ, ନୀଳ ଅପେକ୍ଷା କମ ଏମାଉଣ୍ଟର ଆସିଥାଏ। ଆଉ ତା ସହିତ କଣ ପିଲାମାନେ ନା ଏମାନଙ୍କର ତରଙ୍ଗ ଦୈର୍ଘ୍ୟ ମଧ୍ୟ କମ ହେଇଥାଏ, ଠିକ ଅଛି। ବର୍ତ୍ତମାନ ସୂର୍ଯ୍ୟଙ୍କ ପାଖରୁ ଆଲୋକ ରଶ୍ମି ଆସି ବାଜିଲା କୋଉଠି ନା ବାୟୁମଣ୍ଡଳରେ ଆସି ପହଞ୍ଚିଲା। ବାୟୁମଣ୍ଡଳରେ ଆମର ଏଇ ଛୋଟ ଛୋଟ କଣ ରହିଛନ୍ତି? ଧୂଳିକଣା ରହିଛନ୍ତି, ଠିକ ଅଛି। ଏଇ ଯେ ଛୋଟ ଛୋଟ ଜଳ ଧୂଳିକଣା ଗୁଡ଼ିକ, ସେଗୁଡ଼ିକ କଣ ହୁଏ ନା ଏଇ ଯେ ଆମର କେଉଁ ରଙ୍ଗ ଆସୁଛୁ? ନୀଳ ରଙ୍ଗ ଆସୁଛୁ। ନୀଳ ରଙ୍ଗକୁ ଚାରି ଦିଗରେ କଣ କରିଦିଏ ନା ଖେଳେଇ ଦିଏ। କଣିକାର କାମ କଣ ନା ଆଲୋକ ରଶ୍ମିକୁ ସବୁ ଦିଗରେ କଣ କରିବ? ବିଚ୍ଛୁରଣ କରିବ। ହେଲା। ତେଣୁ ସବୁ କଣିକା ଗୁଡ଼ିକ କଣ କଲେ ନା ନୀଳ ରଙ୍ଗକୁ ବିଚ୍ଛୁରଣ କଲେ। ନାଲି ରଙ୍ଗକୁ ବି କରୁଥିବେ, ଯେ ସବୁଠୁ ଟିକେ ଟିକେ ବଡ କଣିକା ରହିଥିବେ ସେମାନେ କରିବେ। କିନ୍ତୁ ବାୟୁମଣ୍ଡଳରେ ନର୍ମାଲି କଣ ରହିଥାଏ? ବହୁତ ଛୋଟ ଛୋଟ କ୍ଷୁଦ୍ର କଣା ରହିଥାଏ। ସେଇ ଯେ କ୍ଷୁଦ୍ର ଧୂଳି କଣା ଗୁଡ଼ିକ, ସେମାନେ ସବୁଠୁ ବେଶୀ କେଉଁ ରଙ୍ଗକୁ? ନୀଳ ରଙ୍ଗକୁ ବିଚ୍ଛୁରଣ କରିଥାନ୍ତି। ତେଣୁ ଆମେ ଯେତେବେଳେ ଦେଖିବା ପୃଥିବୀ ଉପରେ, ଧର ତମେ ଏଇଠି ଛିଡା ହେଇଛ, ଏଇଠି ଛିଡା ହେଲେ ତମକୁ କେଉଁ ରଙ୍ଗ ଦେଖାହବ ରେ? ନା ଆକାଶଟା ନୀଳ ରଙ୍ଗ ଦେଖାହବ। ତେଣୁ ବୁଝିପାରିଲ ନିର୍ମଳ ଆକାଶ ବର୍ଣ୍ଣ କାହିଁକି ନୀଳ ଦେଖାଯାଏ? କାରଣ ଆମ ବାୟୁମଣ୍ଡଳରେ ବହୁତ ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର କଣ ରହିଥାଏ? ଧୂଳିକଣା ରହିଥାଏ। ଏବଂ ଧୂଳିକଣା ଗୁଡ଼ିକ ସୂର୍ଯ୍ୟଙ୍କ ପାଖରୁ ଆସୁଥିବା ଆଲୋକ ରଶ୍ମି ମଧ୍ୟରୁ ସବୁଠାରୁ ବେଶୀ ନୀଳ ବର୍ଣ୍ଣର ଆଲୋକକୁ କଣ କରିଥାନ୍ତି? ବିଚ୍ଛୁରଣ କରିଥାନ୍ତି। ସେଥିପାଇଁ କଣ ହୁଏ ନା ଆମର ଆକାଶଟା କଣ ଦେଖା ହୁଏ? ନୀଳ ଦେଖା ହୁଏ। ଆଉ ବାଇଗଣୀ, ଘନ ନୀଳ କଣ ପାଇଁ କରିନେ, ତା ରିଜିନ ତ ମୁଁ ଏବେ ଜଷ୍ଟ କହିଲି। ବୁଝିପାରିଲ? ଆମେ ବୁଝିଲେ ନୀଳ, ଆମର ଆକାଶ କଣ ପାଇଁ ନୀଳ ଦେଖା ହୁଏ। ଏବେ ପଢିଦେବା ଚାଲ କଣ ଲେଖା ହେଇଛି। ବାୟୁମଣ୍ଡଳରେ ଥିବା ସୂକ୍ଷ୍ମ କଣିକା ଗୁଡ଼ିକ କମ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ନୀଳ ଆଲୋକକୁ ବିଚ୍ଛୁରଣ କରନ୍ତି। ବୁଝିଛେ ଆମେ। ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟ ନୀଳ ଆଲୋକର ତରଙ୍ଗ ଦୈର୍ଘ୍ୟର ପ୍ରାୟ କେତେ ଗୁଣରେ ପିଲାମାନେ? 1.8 ଗୁଣ। ମନେ ରଖିଥିବ, ବହିର ଲେଖା ବି ଅଛି ଯେ ଲାଲ ଆଲୋକର ଯେ ତରଙ୍ଗର ଦୈର୍ଘ୍ୟ ଆମର ନୀଳ ଅପେକ୍ଷା କେତେ ନା 1.8 ଗୁଣ ହେଲା। ତାପରେ ଦେଖ, ସୂର୍ଯ୍ୟାଲୋକ ବାୟୁମଣ୍ଡଳ ମଧ୍ୟରେ ଗତି କଲା ବେଳେ ସୂକ୍ଷ୍ମ କଣିକା ଲାଲ ଆଲୋକ ଅପେକ୍ଷା ନୀଳ ଆଲୋକକୁ ଅଧିକ ମାତ୍ରାରେ ବିଚ୍ଛୁରଣ କରିଥାଏ, ଯାହା ଆମ ଚକ୍ଷୁରେ ପ୍ରବେଶ କରେ ଏବଂ ଏହା ଦ୍ୱାରା ଆମର ଆକାଶ କିପରି ଦେଖାଯାଏ? ନୀଳ ବୋଲି ଦେଖାଯାଏ। ଠିକ ଅଛି। ତେଣୁ ଯେତେବେଳେ ସର୍ଟ ନୋଟ ପଡିବ, ଏଇ ତିନିଟା ପଏଣ୍ଟ ତମେ ଆରାମସେ ଲେଖିଦବ। ଏବେ ଦିଟା କ୍ୱେଶ୍ଚନର ଚାଲ ଆମେ ଏନ୍ସର କରିବା। ଠିକ ଅଛି। ପ୍ରଥମ କ୍ୱେଶ୍ଚନ ଦେଖ, ବାୟୁମଣ୍ଡଳ ନଥିଲେ ଆକାଶ କିପରି ଦେଖାଯାଇଥାନ୍ତା? ଭାବ, କିପରି ଦେଖାଯାଇଥାନ୍ତା ଯଦି ବାୟୁମଣ୍ଡଳ ନଥାନ୍ତା? ପିଲାମାନେ, ବାୟୁରେ କଣିକା ଗୁଡ଼ିକ ଥାନ୍ତା କି? ନଥାନ୍ତା। କଣିକା ଯଦି ରହିଲାନି, ସେ ସୂକ୍ଷ୍ମ କଣିକା ଯଦି ରହିଲା ନାହିଁ, ତାହେଲେ ଆଲୋକ ଯେ ଆସିବ ତାକୁ କେହି ବିଚ୍ଛୁରଣ କରିବା ପାଇଁ ରହିଲେ ନାହିଁ। ଅର୍ଥାତ୍ ଆମର ଆଲୋକର ବିଚ୍ଛୁରଣ ହିଁ ହବ ନାହିଁ। ଯଦି ଆଲୋକର ବିଚ୍ଛୁରଣ ହବନି, ତାହେଲେ ଚାରିଆଡେ କଣ ହବ? ଅନ୍ଧାର ଦେଖାହବ। ଅର୍ଥାତ୍ ଯଦି ଆମର ବାୟୁମଣ୍ଡଳ ନଥାନ୍ତା, ଆମର ଆକାଶ କିପରି ଦେଖାଇଥାନ୍ତା ରେ? ବ୍ଲାକ୍ କଲର ଦେଖାଇଥାନ୍ତା, ପୁରା ଅନ୍ଧକାରମୟ ଦେଖାଯାଇଥାନ୍ତା। ଲେଖା ହେଇଛି ଆନ୍ସର, ଚାଲ ଦେଖିବା କଣ। ବାୟୁମଣ୍ଡଳ ନଥିଲେ ସୂକ୍ଷ୍ମ କଣିକା ନଥାନ୍ତା ଏବଂ ଆଲୋକର ବିଚ୍ଛୁରଣ ହୋଇପାରିନଥାନ୍ତା, ଆକାଶ ଅନ୍ଧକାରମୟ ହୋଇଥାନ୍ତା।
ତାପରେ କଣ ଲେଖା ହେଇଛି? ଉଚ୍ଚ ଆକାଶରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଆକାଶ ଅନ୍ଧକାରମୟ ଦେଖାଯାଏ, କାରଣ ଅତ୍ୟଧିକ ଉଚ୍ଚତାରେ ବିଚ୍ଛୁରଣ ବହୁତ କମ ହୁଏ। ତେଣୁ ଯେତେବେଳେ ଲୋକମାନେ ବହୁତ ଉଚ୍ଚତାରେ ଯାଉଛନ୍ତି, ସେଇ ବାୟୁମଣ୍ଡଳରେ କଣିକା ବହୁତ ସଂଖ୍ୟା ଅତି ନଗଣ୍ୟ, ଯାହାକି ନା କି ବରାବର। ତେଣୁ ସେମାନେ କଣ ହୁଅନ୍ତି ନା ଆଲୋକର ବିଚ୍ଛୁରଣ କରିପାରନ୍ତି ନାହିଁ। ସେଥିପାଇଁ ଯେତେବେଳେ ବହୁତ ଉଚ୍ଚତାରେ ଲୋକମାନେ ଯାଇଥାନ୍ତି, ସେତେବେଳେ କିସ ହୁଏ? ବିଚ୍ଛୁରଣ ବହୁତ କମ ହୋଇଥାଏ ଏବଂ ଆମର ଆକାଶ ତମକୁ ଦେଖାହବ ଚାରିଆଡେ କଣ ହେଇଛି ନା ଅନ୍ଧାର ହେଇଛି। ବୁଝିପାରିଲ? ସେକେଣ୍ଡ କ୍ୱେଶ୍ଚନ କୁ ଚାଲ। ବିପଦ ସଂକେତ ସୂଚାଉଥିବା ଆଲୋକର ବର୍ଣ୍ଣ କାହିଁକି ଲାଲ? କାହିଁକି ଲାଲ? ଦେଖିଥିବ ସବୁ ଫିଲ୍ମରେ ଦେଖୁଥିବ, ଯେତେବେଳେ ବିପଦ ସଂକେତ ଦେଖାଇଥିବ, କିଏ ଗୋଟେ ଲାଲ କଲର ହେଲା ରଙ୍ଗର କିଛି ଗୋଟେ ପତାକା ହଉ କି ହେଲା ଗୋଟେ କପଡା ହଉ, ଯାହା ହଉ, ଆଗର ଟ୍ରେନ ଆଗର, ବସ୍ ଆଗର, ଯାହା ଆଗର ହେଲେ ଟାଙ୍ଗୁଥାଏ, ହଁ ନା ନାଇଁ? କେଇଠି ଯଦି ବିପଦ ସଂକେତ ସୂଚାଇଥିବ, ବାଡିର ବି ଗୋଟେ ଗୋଟେ କଣ ଦିଆ ହେଇଥାଏ ନା ନାଲି ରଙ୍ଗ ଦିଆ ହେଇଥାଏ। ଯେତେବେଳେ ଆମର ରେଡ ସିଗ୍ନାଲ ବି ଥାଏ, ସେତେବେଳେ ମଧ୍ୟ ଆମର କଣ ହୁଏ ନା ଲୋକମାନେ ରାସ୍ତା କ୍ରସ କରିକି ଯାଆନ୍ତିନି। ତେଣୁ ଏପରି କାହିଁକି ହୁଏ? ସେମାନେ ତ ଅଲଗା କଲର ବି ୟୁଜ କରିପାରିଥାନ୍ତେ, କେବଳ ଆମର ରେଡ କଲର ହିଁ ୟୁଜ କରାଯାଏ କଣ ପାଇଁ ବିପଦ ସଂକେତ ପାଇଁ? ଦେଖ, ଆମେ ପ୍ରଥମରୁ ଜାଣିଛେ ଯେ ଆମର ଆଲୋକର ସବୁ ବର୍ଣ୍ଣର ଆଲୋକର ତରଙ୍ଗର ଦୈର୍ଘ୍ୟ ଅଲଗା ଅଲଗା ଏବଂ ସବୁଠୁ ଅଧିକ କାହାର ନା ଆମେ ଏପର୍ଯ୍ୟନ୍ତ ପଢିଛେ ଲାଲର ସବୁଠାରୁ ଅଧିକ। ତେଣୁ ଯେତେବେଳେ ଆମର ଗୋଟେ ଲାଲ ଆଲୋକ ଆସୁଛୁ, ତାର ବିଚ୍ଛୁରଣ ହେଇପାରୁନାହିଁ, କାରଣ ସୂକ୍ଷ୍ମ କଣିକା ବାୟୁମଣ୍ଡଳରେ ରହିଛନ୍ତି, ସେମାନେ ବିଚ୍ଛୁରଣ କରିପାରନ୍ତି ନାହିଁ। କେଉଁ ବର୍ଣ୍ଣର ଆଲୋକକୁ? ଲାଲ ବର୍ଣ୍ଣର ଆଲୋକକୁ। ଯାହାଦ୍ୱାରା ଲାଲ ବର୍ଣ୍ଣର କଲର ସେଇଭଳି ରହିଥାଏ, ଯେତେ ଦୂରତାରୁ ଆସୁ ମଧ୍ୟ ତା କଲରଟା କଣ ରହିଥାଏ? ସେଇଭଳି ରହିଥାଏ। ତେଣୁ ସେଇଟା ଆମେ କଣ ୟୁଜ କରେ? ଲାଲ ବର୍ଣ୍ଣ ୟୁଜ କରେ। ତେଣୁ ଲାଲ ରଙ୍ଗ ୟୁଜ କରିବାର ପ୍ରଥମ ରିଜନ ହେଲା ତାର ତରଙ୍ଗ ଦୈର୍ଘ୍ୟ ବହୁତ ଅଧିକା ଏବଂ ବାୟୁମଣ୍ଡଳରେ ଯେଉଁ କଣିକା ଗୁଡ଼ିକ ରହିଛନ୍ତି, ଲାଲ ରଙ୍ଗକୁ ବହୁତ କମ ମାତ୍ରାରେ ବିଚ୍ଛୁରଣ କରିଥାନ୍ତି, ଯାହାଦ୍ୱାରା ବିଚ୍ଛୁରଣ ଯେହେତୁ ନହେଲା, ଆଲୋକ ଆସିକି ଆମ ଆଖି ପର୍ଯ୍ୟନ୍ତ ପହଞ୍ଚି ପାରିବ, କୌଣସି ଫିକା ପଡ଼ିବ ନାହିଁ ରଙ୍ଗଟି। ଯଦି ସେଇ କ୍ଷେତ୍ରରେ ଆମେ ନୀଳ ଆଲୋକ ଦେଖିବା କି ଅଲଗା ବର୍ଣ୍ଣ ଦେଖିବା, ସେ କଣ ହବ ନା ବିଚ୍ଛୁରଣ ହେଇକି ଇଆଡେ ସିଆଡେ ପଳେଇବ। ଠିକ ଅଛି, ଦେଖିବା ଚାଲ ପଢିବା କଣ ଲେଖା ହେଇଛି ଆନ୍ସର। ଲାଲ ବର୍ଣ୍ଣ ଆଲୋକର ତରଙ୍ଗ ଦୈର୍ଘ୍ୟ ଅଧିକ, କୁହୁଡି ଓ ଧୂଳିକଣା ଦ୍ୱାରା ଖୁବ କମ ବିଚ୍ଛୁରିତ ହୋଇଥାଏ। ବାୟୁମଣ୍ଡଳରେ ଆମର କୁହୁଡି ରହିଛି, ଧୂଳିକଣା ରହିଛି, ଯାହାଦ୍ୱାରା ଦୂରରୁ ଲାଲ ବର୍ଣ୍ଣ ଫିକା ନ ପଡି ସେମିତି ଦେଖାଯାଏ। ତେଣୁ ଯେତେବେଳେ ଦୂରରୁ ଆମର ଲାଲ ବର୍ଣ୍ଣଟା ଆସୁଛୁ, ଯେହେତୁ ତାର ବିଚ୍ଛୁରଣଟା ବହୁତ କମ ହୋଇଥାଏ, ତେଣୁ ସେ କଲରଟା କଣ ହୁଏନି? ଫିକା ନ ପଡିକି ଆମକୁ ପୁରା ବ୍ରାଇଟ ଦେଖାଯାଏ, ପୁରା ଚକଚକ ହେଇକି ଦେଖା ହୁଏ। କେଉଁ ବର୍ଣ୍ଣ? ଲାଲ ବର୍ଣ୍ଣ। ଠିକ ଅଛି ପିଲାମାନେ, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟରେ କେତେବେଳେ ଆକାଶକୁ ଦେଖିଛ? ସୂର୍ଯ୍ୟଙ୍କୁ ଦେଖିଛ କେବେ? ଦେଖିବ, ଆମର କଣ ଦେଖା ହୁଏ ନା ସୂର୍ଯ୍ୟ ପୁରା ନାଲ ରଙ୍ଗ ଦେଖାଉଥିବେ, ଆକାଶ ବି ପୁରା ନାଲ ରଙ୍ଗ ଦେଖା ହୁଏ। କଣ ପାଇଁ ରେ ପିଲାମାନେ, ଏପରି କାହିଁକି ହୁଏ? ନର୍ମାଲି ତ ଆମର ଆକାଶ ନୀଳ ଦେଖା ହୁଏ। ତେବେ ହୁଏ କଣ ପିଲାମାନେ, ଯେତେବେଳେ ସୂର୍ଯ୍ୟୋଦୟ ହୁଏ, ସେତେବେଳେ ସୂର୍ଯ୍ୟ କଣ ହୁଅନ୍ତି ନା ବହୁତ ଦୂର ବାଟ ଅତିକ୍ରମ କରନ୍ତି। ଅର୍ଥାତ୍ ସୂର୍ଯ୍ୟଙ୍କ ପାଖରୁ ଯେ ଆଲୋକ ରଶ୍ମିଟା ଆସେ, ସେ ଆଲୋକ ରଶ୍ମିକୁ ବହୁତ ବାଟ ଯାଇତେ ପଡେ। ଦେଖ, ଏଇଟା ନର୍ମାଲି ଆମର ଦିଗ୍ବଳୟ। ଦିଗ୍ବଳୟ ତଳେ ଆମର କଣ ରହିଛନ୍ତି? ସୂର୍ଯ୍ୟ ରହିଛନ୍ତି। ତେଣୁ ସୂର୍ଯ୍ୟଙ୍କର ଆଲୋକ ରଶ୍ମି କଣ ହବ? ଏତିକି ବାଟ ଅତିକ୍ରମ କରିବ, ହଁ ନା ନାହିଁ? ଏତିକି ଦୂରତା ଅତିକ୍ରମ କରିବ। ତେଣୁ ଏତିକି ଦୂରତା ଅତିକ୍ରମ କଲା ବେଳେ କଣ ହୁଏ ନା ବାୟୁମଣ୍ଡଳରେ ବହୁତ କଣ ରହିଛି? ଛୋଟ ଛୋଟ ଧୂଳିକଣା ରହିଛି, ହଁ ନା ନାହିଁ? ରହିଛି। ସେଇ ଧୂଳିକଣା ଗୁଡ଼ିକ କଣ କରେ ନା ଆମର ନୀଳ ବର୍ଣ୍ଣକୁ କଣ କରିଦିଏ? ବିଚ୍ଛୁରଣ କରିଦିଏ। କାରଣ ପ୍ରଥମତଃ ଯେତେବେଳେ ଛୋଟ ଛୋଟ କ୍ଷୁଦ୍ର କଣିକା ପାଖରେ ସୂର୍ଯ୍ୟାଲୋକ ବାଜେ, ଆଲୋକ ରଶ୍ମି ବାଜେ, ସବୁଠୁ ବେଶୀ କଣ କେଉଁ ଆଲୋକ ବିଚ୍ଛୁରଣ ହୁଏ? ନୀଳ ରଙ୍ଗ ବିଚ୍ଛୁରଣ ହୁଏ। ତେଣୁ ଏଠିକି ଆସିକି ପହଞ୍ଚିଲା ବେଳକୁ, ଏଠିକି ଅର୍ଥାତ୍ ପୃଥିବୀକୁ ଆସି ପହଞ୍ଚିଲା ବେଳକୁ ଆଲୋକ ରଶ୍ମିର କେବଳ କେଉଁ ରଙ୍ଗଟା ବଞ୍ଚିଥାଏ ନା ସବୁଠୁ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଲାଲ ରଙ୍ଗ, ଆଉ କେଉଁ ରଙ୍ଗ? ନାରଙ୍ଗୀ ରଙ୍ଗ, ଏଇ ରଙ୍ଗ ଗୁଡ଼ିକ ରହିଥାଏ। ଆଉ ସମସ୍ତ ରଙ୍ଗ ପ୍ରାୟତଃ କଣ ହେଇଯାଏ? ବିଚ୍ଛୁରଣ ହୋଇଯାଏ। ନୀଳ ରଙ୍ଗ ବିଚ୍ଛୁରଣ ହେଇଗଲା, ଅନ୍ୟ ରଙ୍ଗ ବି ବିଚ୍ଛୁରଣ ହେଇଗଲା। ଯେହେତୁ ଆମର ସୂର୍ଯ୍ୟର ଆଲୋକ ରଶ୍ମିକୁ ବହୁତ ପଥ ଅତିକ୍ରମ କରିବାକୁ ପଡିଲା, ବହୁତ ରାସ୍ତା ଆସିବାକୁ ପଡିଲା, ଯେହେତୁ ଦୂରତାଟା ବହୁତ ଅଧିକା ହେଇଗଲା, ସେଥିପାଇଁ ରାସ୍ତାରୁ ହିଁ କଣ ସରିଗଲା? ଆମର ନୀଳ ରଙ୍ଗଟା ବିଚ୍ଛୁରଣ ହେଇଗଲା। ତେଣୁ ରହିଲା କିଏ ନା ଆମର ନାରଙ୍ଗୀ ରଙ୍ଗ, ଲାଲ ରଙ୍ଗ, ଏଇଗୁଡା ରହିଲା। ତେଣୁ ସେତେବେଳେ କେଉଁ ରଙ୍ଗଟା ବିଚ୍ଛୁରଣ ହେଲା? ଏଇ ରଙ୍ଗଟା ବିଚ୍ଛୁରଣ ହେଲା। କେଉଁ ବର୍ଣ୍ଣ ନା ଆମର ଲାଲ ବର୍ଣ୍ଣ ଆଉ ନାରଙ୍ଗୀ ବର୍ଣ୍ଣ, ଏଗୁଡା ବିଚ୍ଛୁରଣ ହେଲା। ତେଣୁ ଆମର ଆକାଶ ମଧ୍ୟ କଣ ଦେଖାହେଲା? ଲାଲ ଦେଖାହେଲା। ସୂର୍ଯ୍ୟ ମଧ୍ୟ ଆମକୁ କଣ ଦେଖାହେଲା? ଲାଲ ବୋଲି ଦେଖାହେଲା। ଠିକ ଅଛି।
ତେଣୁ ସୂର୍ଯ୍ୟାସ୍ତ ସମୟରେ ବି ସେୟା ଯେ କଣ କରିବ ନା ଦିଗ୍ବଳୟ ତଳକୁ ଯାଉଛୁ, ତେଣୁ ସେତେବେଳେ ବି ବହୁତ ଦୂରତା ଅତିକ୍ରମ କରିବାକୁ ପଡୁଛୁ। କାହାକୁ? ଆଲୋକ ରଶ୍ମିକୁ। ତେଣୁ ବାୟୁମଣ୍ଡଳରେ ଥିବା ଧୂଳିକଣା ଦ୍ୱାରା ପ୍ରଥମରୁ କଣ ବିଚ୍ଛୁରଣ ହେଇଗଲା? ନୀଳ ରଙ୍ଗ ସବୁଠୁ ଅଧିକା ମାତ୍ରାରେ ବିଚ୍ଛୁରଣ ହେଇଗଲା। ଯେହେତୁ ଆସିଲା ବେଳକୁ, ପୃଥିବୀ ପୃଷ୍ଠରେ ପହଞ୍ଚିଲା ବେଳକୁ ଏତେ ଯେ ପଥ ଅତିକ୍ରମ କରିଛି, ଏତେ ଯେ ରାସ୍ତା ସେ ଆସିଛି, ନୀଳ ବର୍ଣ୍ଣ ବିଚ୍ଛୁରଣ କରିକି ସାରି ଦେଇଛି। ତେଣୁ ଆସିକି ପହଞ୍ଚିଲା ବେଳକୁ କେବଳ ନାଲି ରଙ୍ଗଟି ଥିବ କି ନାରଙ୍ଗୀ ରଙ୍ଗଟି ଥିବ। ତେଣୁ ସେଇ ରଙ୍ଗ ବିଚ୍ଛୁରଣ ହେଲା। ତେଣୁ ଆମର ଆକାଶ କଣ ଦେଖାହେଲା? ନାଲି ବର୍ଣ୍ଣ ଦେଖାହେଲା। ତା ସହିତ କଣ ଦେଖାହେଲା? ସୂର୍ଯ୍ୟ ମଧ୍ୟ କଣ ଦେଖାହେଲେ? ଲାଲ ରଙ୍ଗ ଦେଖାହେଲେ। ଠିକ ଅଛି। କିନ୍ତୁ ଯଦି ଆମେ ଦେଖିବା ମଧ୍ୟାହ୍ନ ସମୟରେ, ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ଆମର କଣ ରହିଥାଏ? ମୁଣ୍ଡ ଉପରେ ରହିଥାଏ, ଏଇଠି ରହିଥାଏ। ତେଣୁ ଆଲୋକ ରଶ୍ମିକୁ ବହୁତ କମ ଦୂରତା ଅତିକ୍ରମ କରିବାକୁ ପଡେ। ଠିକ ଅଛି। ତେଣୁ ଏଥିରେ ଥିବା କଣିକା ଗୁଡ଼ିକ ଯେ ଆମର ବାୟୁମଣ୍ଡଳରେ ଯେ ଧୂଳିକଣା ରହି କଣିକା ଗୁଡ଼ିକ, ସେମାନେ ସେଠାରେ ମଧ୍ୟ କଣ କରିବେ? ନୀଳବର୍ଣ୍ଣକୁ ବିଚ୍ଛୁରଣ କରିବେ ଆଗେ। ତେଣୁ ଏଠାରେ ନୀଳବର୍ଣ୍ଣ ବିଚ୍ଛୁରଣ ହୋଇଥାଏ। ଠିକ ଅଛି। କିନ୍ତୁ ନୀଳବର୍ଣ୍ଣ ଯେ ଏତେ ଆମର ଆଲୋକ ରଶ୍ମି ଯେହେତୁ ବହୁତ କମ ଦୂରତା, ମୁଣ୍ଡ ଉପରେ ରହିଛି, ପୃଥିବୀ ରହିଛି, ସବୁଠୁ ସର୍ଟେଷ୍ଟ ପାଥ, ସବୁଠୁ କମ ଦୂରତା ଯେହେତୁ ଏଇଟା, ତେଣୁ ଏତେ ଦୂରତା ମଧ୍ୟରେ, ଏତେ କମ ଦୂରତା ମଧ୍ୟରେ ଆମର କଣିକା ଗୁଡ଼ିକ କଣ କରନ୍ତି? ନୀଳ ବର୍ଣ୍ଣକୁ ଅଧିକ ମାତ୍ରାରେ ବିଚ୍ଛୁରଣ କରିପାରନ୍ତି ନାହିଁ। ବହୁତ କମ ନୀଳ ରଙ୍ଗର ବିଚ୍ଛୁରଣ କରିଥାନ୍ତି। ତେଣୁ କିଛି ମାତ୍ରାରେ ନୀଳ ରଙ୍ଗ ରହିଥାଏ। ସେଥିପାଇଁ ଆମର ଆକାଶ କଣ ଦେଖା ହୁଏ? ନୀଳ ଦେଖା ହୁଏ। ସୂର୍ଯ୍ୟ ଆମର କଣ ଦେଖା ହୁଏ? ଧଳା ଦେଖା ହୁଏ, ଯେମିତି ଦେଖା ହଉଥିଲା। କିନ୍ତୁ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟରେ ଆମର ଆକାଶ ମଧ୍ୟ କଣ ଦେଖା ହୁଏ? ନାଲି ରଙ୍ଗ ଦେଖା ହୁଏ। ସୂର୍ଯ୍ୟ ମଧ୍ୟ ଆମର କଣ ଦେଖା ହୁଏ? ନାଲି ରଙ୍ଗ ଦେଖା ହୁଏ। କଣ ପାଇଁ ନା ଯେହେତୁ ଆଲୋକ ରଶ୍ମିକୁ ବହୁତ ଦୂରତା ଅତିକ୍ରମ କରିବାକୁ ପଡୁଛୁ, ଏତେ ଦୂରତା ଅତିକ୍ରମ କରିବାକୁ ପଡୁଛୁ, ତେଣୁ ରାସ୍ତାର ହିଁ ଆମର କଣ ସରିଯାଉଛୁ? ନୀଳବର୍ଣ୍ଣ ବିଚ୍ଛୁରଣ ହେଇଯାଉଛୁ। କଣ ଦ୍ୱାରା? କ୍ଷୁଦ୍ର କ୍ଷୁଦ୍ର କଣିକା ଗୁଡ଼ିକ ଦ୍ୱାରା। ତେଣୁ ପୃଥିବୀ ପୃଷ୍ଠରେ ଆସି ପହଞ୍ଚିଲା ବେଳକୁ କେବଳ କେଉଁ ରଙ୍ଗ ରହିଥାଏ? ନାଲି ରଙ୍ଗଟି ରହିଥାଏ ବା ନାରଙ୍ଗୀ ରଙ୍ଗଟି ରହିଥାଏ। ତେଣୁ ଆମର ସୂର୍ଯ୍ୟ କଣ ଦେଖା ହୁଏ? ଲାଲ ଦେଖା ହୁଏ। କିନ୍ତୁ ଯେତେବେଳେ ମୁଣ୍ଡ ଉପରେ ସୂର୍ଯ୍ୟ ରହିଲା, ମଧ୍ୟାହ୍ନ ସମୟରେ ଆମର ଆଲୋକ ରଶ୍ମିକୁ ବହୁତ କମ ଦୂରତା ଅତିକ୍ରମ କରିବାକୁ ପଡୁଛି। ତେଣୁ କଣିକା ଗୁଡ଼ିକ ଆଲୋକର ବିଚ୍ଛୁରଣ କରୁଛନ୍ତି, କିନ୍ତୁ କମ ମାତ୍ରାରେ ନୀଳବର୍ଣ୍ଣକୁ ବିଚ୍ଛୁରଣ କରିଛନ୍ତି, ଆହୁରି ଅଧିକ ମାତ୍ରାରେ ରହିଛି। ସେଥିପାଇଁ ଆକାଶଟି କଣ ଦେଖା ହୁଏ? ନୀଳବର୍ଣ୍ଣ ଦେଖା ହୁଏ। ସୂର୍ଯ୍ୟ ଆମର ନର୍ମାଲି ଧଳା ରଙ୍ଗ ଦେଖା ହୁଏ। ଠିକ ଅଛି। ଦେଖ, ଏଠି ଆମେ ଚିତ୍ରଟା ବି ବୁଝିପାରୁଥିବ। ଏଟା ହେଲା ନୀଳ ଆଲୋକ ବିଚ୍ଛୁରଣ କରି ଲାଲ ଦେଖାଯାଏ। କେତେବେଳେ ନା ଆମର ଯେତେବେଳେ ଦିଗ୍ବଳୟ ନିକଟସ୍ଥ ସୂର୍ଯ୍ୟ ଥାଏ, ଅର୍ଥାତ୍ ସୂର୍ଯ୍ୟୋଦୟ ସମୟରେ, ସୂର୍ଯ୍ୟାସ୍ତ ସମୟରେ ଆମର ନୀଳ ଆଲୋକଟା ବିଚ୍ଛୁରଣ କରିଦେଇକି ସାରି ଦେଇଛି। ତେଣୁ କେବଳ କଣ ଦେଖାଇଛି? ଲାଲ ରଙ୍ଗ ଅଛି। ଠିକ ଅଛି। ତେଣୁ ଲାଲ ରଙ୍ଗ ଦେଖା ହୁଏ। କିନ୍ତୁ ଯେତେବେଳେ ମୁଣ୍ଡ ଉପରେ ସୂର୍ଯ୍ୟ ରହିଛନ୍ତି, ସେତେବେଳେ କଣ ହୁଏ ନା କମ ନୀଳବର୍ଣ୍ଣ ବିଚ୍ଛୁରଣ କରେ। ତେଣୁ କମ ନୀଳବର୍ଣ୍ଣ ବିଚ୍ଛୁରଣ କରେ ଅର୍ଥାତ୍ କଣ ପିଲାମାନେ? ନା ଅଧିକା ମାତ୍ରାରେ ନୀଳବର୍ଣ୍ଣ ବିଚ୍ଛୁରଣ ହେଇନି। ସୂର୍ଯ୍ୟଙ୍କ ଆଲୋକ ରଶ୍ମିରେ ଆହୁରି ମଧ୍ୟ ନୀଳବର୍ଣ୍ଣ ଅଛି, କଣିକା ଗୁଡ଼ିକ ମଧ୍ୟ ବିଚ୍ଛୁରଣ କରିପାରିବେ। ସେଥିପାଇଁ ଲେଖା ହେଇଛି କମ ନୀଳବର୍ଣ୍ଣ ବିଚ୍ଛୁରଣ କରେ। ଠିକ ଅଛି, ବୁଝିପାରିଲ? ତେଣୁ ଏଟା କନଫ୍ୟୁଜନ ହବନି। ତମେ ଭାବିବ ଯେ ଏଠି ନୀଳବର୍ଣ୍ଣ ନାହିଁ ବୋଲି। ଏଠି ନୀଳବର୍ଣ୍ଣ ଅଛି, ବିଚ୍ଛୁରଣ ହେଇଛି, କିନ୍ତୁ ଏଠି ସରି ଯାଇଥିଲା, ଏଠାରେ ଅଛି ଆହୁରି ନୀଳବର୍ଣ୍ଣ। ସେଥିପାଇଁ ଆମର ଆକାଶଟା କଣ ହେଲା? ନୀଳ ଦେଖା ହେଲା। ଠିକ ଅଛି। ଏବଂ ସୂର୍ଯ୍ୟ ଆମର ଧଳା ଦେଖା ହୁଏ। କିନ୍ତୁ ପ୍ରଥମ କେସରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟରେ ନୀଳବର୍ଣ୍ଣ ବିଚ୍ଛୁରଣ ହେଇକି ସରିଯାଇଛି, କେବଳ ଆମର ନାଲ ରଙ୍ଗ ଆଉ ନାରଙ୍ଗୀ ରଙ୍ଗ, ଲାଲ ରଙ୍ଗ ଥାଏ। ତେଣୁ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟରେ ଆମର ସୂର୍ଯ୍ୟ ଲାଲ ଦେଖା ହୁଏ, ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ଧଳା ଦେଖା ହୁଏ, ଆକାଶ ଆମର କଣ ଦେଖା ହୁଏ? ନୀଳ ଦେଖା ହୁଏ। ଏବେ ଚାଲ ପଢିଦେବା କଣ ଲେଖା ହେଇଛି ଆମର। ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ଦିଗ୍ବଳୟ ନିକଟରେ ଥାଏ ଏବଂ ଆଲୋକକୁ ଅଧିକ ଦୂରତା ଅତିକ୍ରମ କରିବାକୁ ପଡେ। ଯେହେତୁ ସୂର୍ଯ୍ୟ କୋଉଠି ରହିଛି? ଦିଗ୍ବଳୟ ପାଖରେ ରହିଛି। ଏହା ଦ୍ୱାରା କମ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ କଣ ହୁଏ? ଯେପରି ନୀଳ ଆଲୋକ ବିଚ୍ଛୁରିତ ହୋଇଯାଇଥାଏ, ଯାହାଦ୍ୱାରା ଆମ ଚକ୍ଷୁ ନିକଟରେ କେଉଁ ରଙ୍ଗ ପହଞ୍ଚେ ନା ଲାଲ ରଙ୍ଗ ପହଞ୍ଚିଥାଏ। ତେଣୁ ସୂର୍ଯ୍ୟ ଆମର କଣ ଦେଖା ହୁଏ? ଲାଲ ଦେଖାଯାଏ। ତେଣୁ ବୁଝିପାରିଲ, ସୂର୍ଯ୍ୟ ଦିଗ୍ବଳୟ ନିକଟରେ ଥିଲା, ଅଧିକ ଦୂରତା ଅତିକ୍ରମ କଲା, ରାସ୍ତାରେ ହିଁ ଆମର ସବୁ କମ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ଗୁଡ଼ିକ ବିଚ୍ଛୁରଣ ହୋଇଗଲେ, ବାୟୁମଣ୍ଡଳର କଣିକା ଗୁଡ଼ିକ। ତେଣୁ ଆମ ପାଖ ଆସିକି ପହଞ୍ଚିଲା ବେଳକୁ କେବଳ କେଉଁ ରଙ୍ଗ ରହିଛି? ଲାଲ ରଙ୍ଗ, ନାରଙ୍ଗୀ ରଙ୍ଗ। ତେଣୁ ସେଇ ରଙ୍ଗ ଆମକୁ, ସୂର୍ଯ୍ୟ ଆମକୁ କେମିତି ଦେଖାହେଲା? ଲାଲ ବୋଲି ଦେଖାହେଲା। ଠିକ ଅଛି, ଲେଖିଦିଅ ଏତିକି।